ମିଳେ ଆମ୍ଭର, ଦରମା ମିଳେ ଆମ୍ଭର। ସାନ୍ତେ, ସେଇ ପଇସା ନେଇ କଣ କରୁଛି ଜାଣିଛନ୍ତି?
ହଁ। କଣ କରୁଛୁ?
ଘରଣୀକୁ ଦେଇ ଦେଇ, ଘରଣୀକୁ ଦେଇ ଦେଇ ବାବୁ ହୋଇଛି। ସାନ୍ତେ, ମୋ ଶ୍ୱଶୁର ଘର କୋଉଠି ଜାଣିଛନ୍ତି କି?
ହଁ। କୋଉଠି କହିଲୁ?
ପୁରୀରେ ଶ୍ୱଶୁର ଘର, ଦୋତାଲା କୋଠା ତାଙ୍କର, ଦୋତାଲା କୋଠା ତାଙ୍କର।
ହଁ।
ତାଙ୍କ ଝିଅ କଣ ନୀତି କରୁଛି ଜାଣିଛନ୍ତି?
କଣ କରୁଛି?
ତାଙ୍କ ଝିଅ ନୀତି ନୀତି, ତାଙ୍କ ଝିଅ ନୀତି ନୀତି ଝାଡୁ ମାରୁଛି ହୋ। ଆଜ୍ଞା।
ହଁ।
ଆଉ କଣ ହେଇଛି ଜାଣିଛନ୍ତି?
କଣ ହେଇଛି?
ତମ ପାତଳି ସୁକୁମାରୀ ମୋତେ ଥିବ ଚାହିଁ କରି, ମୋତେ ଥିବ ଚାହିଁ କରି। ଦିନ ସୁଦର୍ଶନ କହି, ଦିନ ସୁଦର୍ଶନ କହି ଯିବି କହୁଛି।
ଆରେ ଅନା।
ଆଜ୍ଞା।
କଣ ଏଇ ସଭାରେ ଗୋଟେ ବୋତଲ ଧରିକି ବୁଲୁଛୁ?
ଆଜ୍ଞା।
କାହିଁକି ବୁଲୁଛୁ?
ଆଜ୍ଞା, ମୁଁ ଟିକେ ପିଇ ଦେଇଛି ଆଉ।
ଆରେ, ସଭାକୁ ଆସନ୍ତି ପିଇକି?
ଆଜ୍ଞା, ହାଡ଼ି ଘର ଛୁଆ ଟିକେ ପିଇ ଦେଇଛି ଆଉ।
ହାଡ଼ି ଘର ଛୁଆ?
ଆଜ୍ଞା।
ଆଚ୍ଛା, ତୋ ଭାଇମାନେ ଯୋଉ ବସିଛନ୍ତି ଏଇ ଅଭୟ ହେରିକା, ସେମାନେ ପିଇଛନ୍ତି?
ଆଜ୍ଞା, ଟିକେ ଟିକେ ମାରିଦେଇ ଯାଇଛୁ ଆଉ।
ଆଉ ତୋ ଜେଜେମା ପିଇଛି? ତୋ ବୁଢୀ ପିଇଛି ସେ?
ଆଜ୍ଞା। ଆଜ୍ଞା। ସବୁ ପିଇଛନ୍ତି ଆଜ୍ଞା।
ପିଇଛନ୍ତି?
ଆଜ୍ଞା।
ଆଚ୍ଛା ହଉ, ହାଡ଼ି ଜାତିର ତମର ପିଇବ ପିଇବ ଆଉ।
ହଁ ସାର୍।
ଟିକେ ରାସ୍ତା ସଫା କଲେ ଘର କୁଆଡ଼େ ଆସିବେ?
ଏଇ ସାନ୍ତେ, ମୁଁ ଆଉ ରାସ୍ତା କାମ କରୁନି ଆଜ୍ଞା।
ଆଉ କଣ କରୁଛୁ?
ମୁଁ କଟକରେ ଚାକିରି କଲି।
ହଁ, ତାହେଲେ ଆଉ ରାସ୍ତା ସଫା ହବନି?
ନାଇଁ ଆଜ୍ଞା।
ଆଚ୍ଛା, କି କରିବ ଏବେ?
ଆଜ୍ଞା, ମୁଁ ଘର ବାଲି।
ଘର ବାଲି?
ହଁ ସାର୍।
ଆରେ, ୟା ଭିତରେ ତୁ ବାହା ହେଇସାରିଲୁଣି?
ଆଜ୍ଞା, ବାହା ହେଇଛି ମାନେ ଦିଟା ଛୁଆ ପୁଣି।
କଣ କହୁଛୁ ଏବେ? ହଁ।
ଆଜ୍ଞା।
ଦିଟା ଛୁଆ ହେଇଗଲାଣି?
ହଁ ସାର୍।
ହଁ, ଡବଲ ଏକାଥରେ।
ଯୋଡ଼ା ତ ହେଇଗଲା।
ହଁ, ଆଚ୍ଛା, ଶୁଣି ଡାକିଲୁ ଟିକେ।
ଏଇ ସାନ୍ତେ, ମୁଁ ଡାକିଲେ ନୁହଁ କି?
ହଁ।
ବାଡ଼େଇ ମୋ ପିଠାରୁ ପ୍ୟାନ ଖସେଇଦବ।
ତୁ ଡାକିଲେ?
ଆଜ୍ଞା।
ଆରେ, ତୋ ସ୍ତ୍ରୀ ତତେ ଏମିତି ବାଡ଼ଉଛି?
ବାଡ଼େଇବା ପ୍ରକାରେ ବାଡ଼ଉଛି କି?
ତାହେଲେ ମୁଁ ଡାକିବି?
ଆପଣ ଡାକିଲେ ଚଳିବ।
ଚଳିବ?
ହଁ ସାର୍।
ତା ନାଁଟା କଣ କହୁନା?
ତା ନାଁ ହଉଛି ରଙ୍ଗ।
ରଙ୍ଗ?
ହଁ ସାର୍।
ଡାକୁଛି ତାହେଲେ?
ଡାକନ୍ତୁ ଆଜ୍ଞା।
କିଛି କହିବୁନି?
କିଛି କହିବିନି।
ଡାକିଲି?
ହଁ ସାର୍।
ଝିଅ ରଙ୍ଗ, ଏ ରଙ୍ଗ।
ଆଜ୍ଞା, ଟିକେ ରୁହ, ଟିକେ।
ଆରେ, କଣ ହେଲା?
ଏଇ ସଭାରେ ଏତେ ଲୋକଙ୍କ ଆଗରେ ମୋ ସ୍ତ୍ରୀକି ଆପଣ ଡାକିବେ?
ହଁ।
ଆମର ତ ଅସମ୍ମାନ ହବନି?
ନିଶ୍ଚିତ ହବ ନା?
ଆଜ୍ଞା।
ତାହେଲେ ତୁ ଡାକିବୁ କହୁଛୁ?
ତାହେଲେ ମୁଁ କହିଦେବି ଆଜ୍ଞା।
କହିଦେବୁ?
ହଁ ସାର୍।
ଆଚ୍ଛା।
ରାସ୍ତା ଛାଡ଼ ଛାଡ଼, ରଙ୍ଗଲତା ଯାଉଛି, ରାସ୍ତା ଛାଡ଼। ରାସ୍ତା ନ ଛାଡ଼ିଲେ ରଙ୍ଗ, ରାସ୍ତା ନ ଛାଡ଼ିଲେ ରଙ୍ଗ।
ଏଠି ସାନ୍ତେ, କଣ କହୁଥିଲେ କହିଲେ ଟିକେ?
ହଁ। କଣ କହୁଛୁ କହିଲୁ?
ଏଠି ସାନ୍ତେ, ମଦ ପିଇଦେଲେ ମତେ।
ହଁ। ଝିଅ ରଙ୍ଗ, ତୋ ସ୍ୱାମୀ କଣ କହୁଥିଲା କୋଲକାତାରେ ଚାକିରି କରୁଛି?
ହଁ ସାନ୍ତେ। ହଁ ସାନ୍ତେ।
ହଁ।
ହଁ ସାନ୍ତେ।
ଆଉ ତୁ ତ କାଇଁ କହୁନୁ?
ସ୍ୱାମୀ ମୋ କଲକତିଆ ଗୋ, ସଦା ସେ ପରବାସିଆ। ଏଇଠି ସାନ୍ତେ, ଆଉ କଣ ଜାଣିଛ?
ହଁ। କଣ?
ବରଷକେ ଥରେ ଛୁଟି। ଏଇଠି ସାନ୍ତେ, ଦୁଇଟି ପିଲା ମୋହର ଗୋ, ତାଙ୍କ ଲାଗି ଚଳି ମୋର।
ହଁ।
ଏଇଠି ସାନ୍ତେ, ସବୁ କଥା ଭାବି ଶରଧାରେ କାନ୍ତ ମୋର ଗୋ, ଡାକନ୍ତି ଏଇ ପ୍ରକାର।
ହଁ।
ଗୋପୀନାଥ କାଳିଚରି, ଗୋପୀନାଥ କାଳିଚରି, ପଦ ଲେଖି।
ଝିଅ ରଙ୍ଗ,
ହଁ ସାନ୍ତେ।
ଟିକେ ରାସ୍ତା ସଫା କଲେ ହରପାନ ବେଶୀ।
ଜାଣିଲ ସାନ୍ତେ, ମୁଁ ଆଉ ସେଇ କାମ କରୁନି ସାନ୍ତେ।
ହଁ। ତୁ ବି କରୁନୁ?
ନାଇଁ ସାନ୍ତେ।
ତୋର କଣ ଆଉ ଚାକିରି କୁଆଡେ ହେଇଗଲା ନା କଣ?
ଏଇଠି ସାନ୍ତେ, ମୁଁ ଟୋକେଇ ଚାଙ୍ଗୁଡ଼ି କୁଲା ପାଚିଆ ପହଁରା ବିକ୍ରି କରୁଛି ସାନ୍ତେ।
ହଁ। ଆଚ୍ଛା, ଏଗୁଡ଼ା ସବୁ ବିକ୍ରି କରୁଥିଲେ ଆଉ ରାସ୍ତା ସଫା କରିବୁନି?
ନାଇଁ ସାନ୍ତେ।
ଟିକେ ରାସ୍ତା ସଫା କରିବୁ ତାହେଲେ। ଆଉ ଟିକେ ଝାଡୁ ଫାଡୁ ବିକ୍ରି ପଇସା କେତେ କିଭଳିଆ ଜିନିଷ ଆଣିଛୁ ଟିକେ ବିକ୍ରି କରେ ଆଉ।
ତେବେ କରୁଛି ଶୁଣ।
ହଁ।
କିଣିନିଅ ସାନ୍ତେ, ଭଲ ଝାଡୁ ଆଣିଛି ମୁଁ ରଙ୍ଗେ ବୁଣିଛି। କିଣିନିଅ। ତୁମ ଗ୍ରାମରେ ମୁଁ ସଦା ପରିଚିତ, ସଦାବେଳେ ଝାଡୁ। ଏଠି ସାନ୍ତେ, ଖଜୁରୀ ଗଛ ଡାଳ ସେଥିରେ ଛତୁଆ ବୁଣାଇ।
ହଁ।
ସାନ୍ତେ, ବେତ ନଈ ବିଡ଼ି ଆଣିଛି ଝାଡୁ ପମାର ଆଣିଛି।
ହଁ।
ଏଠି ସାନ୍ତେ, ଆଉ କଣ ଜାଣିଛ?
ହଁ। କଣ କହିଲୁ କହିଲୁ?
ଟୋକେଇ ପାଚି ଆଣିଛି ଗୋ, ସ୍ୱାମୀ ମୋ ଚାକିରି କରିଛି। ଏଠି ସାନ୍ତେ, କେତେ ଦରମା ପାଉଛି ଜାଣିଛ?
ହଁ। କେତେ ଦରମା ପାଉଛୁ?
300 ପାଉଛି, ମତେ ସେ କହୁଛି, ମତେ କହିବ। ଏଠି ସାନ୍ତେ, ହଁ ସାନ୍ତେ।
ଝିଅ, ତୁ ଏକୁଟିଆ ଆଇଛୁ ଆଉ କିଏ ଆସିଛି ତୋ ସାଥିରେ?
ଜାଣିଲ ସାନ୍ତେ, ମୋ ମା ମାଉସୀ ମାନଙ୍କୁ ବାଇକି ଆଖି ମାରୁଛି ସାନ୍ତେ।
ହଁ। ଆସୁଛୁ? କଣ କହୁଛୁ?
ହଁ ସାନ୍ତେ।
ହଁ, ହଉ, ତାହେଲେ ଏତେ କାମ କରୁଛି ସେ।
ହଁ ସାନ୍ତେ।
ହଉ, ପାଖରେ ରଖିତା, କାମରେ ଲାଗିବ।
ଦିଅର ଅଟଇ ମୋହର ଗୋ, ସେଇଟା ଭାରି ଟାଉଟର।
ରଙ୍ଗ।
ହଁ ସାନ୍ତେ।
ଆଉ ତୋ ଶ୍ୱଶୁର, ତୋ ଦିଅର, ତୋ ଦେଢ଼ଶୁର ହେଲେ ତମେ ଗୋଟେ ଗାଁ ବଞ୍ଚେଇ ଦବ ନା?
ଏଠି ସାନ୍ତେ।
ହଁ।
ଗାଁ ତ ଚଳଉଛନ୍ତି ଆଉ ବଞ୍ଚିବାକୁ।
ଆଚ୍ଛା, କିଏ ଟାଉଟର, କିଏ ଟେଢା, କିଏ କଣା କୁଜା, ଏଗୁଡ଼ା ସବୁ ହେଇଛ ସବୁ ମନ୍ତ୍ରୀ। ୱାର୍ଡ ମେମ୍ବର ପୁଣି ଶ୍ୱଶୁର ହେଇଛି ନା?
ଏଠି ସାନ୍ତେ।
ହଁ।
ଦେଢ଼ଶୁର ମୋର ଚୋର।
ଆରେ ଅନାଅ।
ଆଜ୍ଞା।
ତୋ କେତେ ମିଛ କଥା ଶିଖିକରି ଚାକିରି କରିବୁ?
ଆଜ୍ଞା, ମୁଁ ସତ କଥା କହିଛି ଆପଣଙ୍କୁ ଆଜ୍ଞା।
ସତ କଥା କହିଛୁ?
ହଁ ସାନ୍ତେ।
ଆରେ ମୁଁ ତୋ ସ୍ତ୍ରୀ ପଚାରିଲା, ସେ କହୁଛି ନାଇଁ ଆଜ୍ଞା, ମୋ ଟୋପି, ଚାଙ୍ଗୁଡ଼ି, ଝାଡୁ ଏଗୁଡ଼ା ସବୁ ବିକ୍ରି କରୁଛି, ମୁଁ କରୁନି।
ଆଜ୍ଞା, ଆପଣଙ୍କୁ ସେ ଠକିକି ଚାଲିଗଲା ଆଜ୍ଞା।
ଠକି ଚାଲିଗଲା?
ହଁ ସାନ୍ତେ।
କଣ କହିବା, ତୁ ତ ନିଶାରେ ସବୁବେଳେ ରହିଲୁ। ଏବେ ଟିକେ ତୁ ନିଜେ ଟିକେ ଡାକିଲୁ।
ଆଜ୍ଞା, ତାହେଲେ ମୁଁ ଡାକୁଛି।
ହଁ।
ଆଉ ଆସ ମୋର ରସ ପରା।
ଏବେ।
ସଭାରେ ଡାକୁଛି ତୋ କାନ୍ତ ପରା, ହାଡ଼ି ଆଣିଲୋ, ହାଡ଼ି ଆଣିଲୋ, ଆସ ଆସ ମୋର ପ୍ରେମ ସିଆ, ହାଡ଼ି ଆଣି।
କାନ୍ତ ମଗଲେ ଦୂର ବିଦେଶର ରେ ଗଙ୍ଗାଧର, ରେ ଗଙ୍ଗାଧର, କିଏ ଡାକୁଛ ଚୋର ତସ୍କର ରେ ଗଙ୍ଗାଧର।
ମୁଁ ଡାକେ ତ ନିଜ ପତି ଲୋ, ମୁଁ ଡାକେ ତ ନିଜ ପତି, ଚୋର ଖଣ୍ଟ ନୁହେଁ ଲୋ ରସବତୀ। ନ କରି ଭୀତି, ନ କରି ଭୀତି, ସଭା ମଧ୍ୟକୁ ଆସ ଝଟତି, ନ କରି ଭୀତି।
ତୁମେ ଦେବେ ମୋର କାନ୍ତ ହେ, ତୁମେ ଦେବେ ମୋର କାନ୍ତ, ପଚାରୁଛି ଯାହା କହିବ ସତ। ଜନ୍ମ ବୃତ୍ତାନ୍ତ, ଜନ୍ମ ବୃତ୍ତାନ୍ତ, କହିଦିଅ ତୋର ତତ ମତ, ଜନ୍ମ ବୃତ୍ତାନ୍ତ।
ବ୍ରହ୍ମାଙ୍କ ଅଂଶରେ ମୁହିଁ ଲୋ, ବ୍ରହ୍ମାଙ୍କ ଅଂଶରେ ମୁହିଁ, ହାଡ଼ି କୂଳରେ ମୋ ଜନ୍ମ ଅଟଇ। ଦେଲି ବୁଝାଇ, ଦେଲି ବୁଝାଇ, ନାରୀ ରତ୍ନ ଡେରି କର ନାହିଁ, ଦେଲି ବୁଝାଇ।
ଢୋଲ ଆଗ ପିଛା କହ ରେ, ଢୋଲ ଆଗ ପିଛା କହ, କେତେ ଆଙ୍ଗୁଳଟି ବୁଝାଇ ଦିଅ। ଚୋପ କାଠିର, ଚୋପ କାଠିର, କେତେ ଆଙ୍ଗୁଳ ଲମ୍ବ ତାହାର, ଚୋପ କାଠିର।
ଆଗ 19 ଆଙ୍ଗୁଳ ଲୋ, ଆଗ 19 ଆଙ୍ଗୁଳ, ପିଛାଟି ଜାଣ 22 ଆଙ୍ଗୁଳ, 16 ଆଙ୍ଗୁଳ, 16 ଆଙ୍ଗୁଳ, ଲମ୍ବ ଅଟେ ସେ ଚୋପ କାଠିର, 16।
ଢୋଲ ବାମ ଡାହାଣରେ କେଉଁ ଅଛନ୍ତି ତହିଁରେ, ମେହଙ୍କାରରେ, ମେହଙ୍କାରରେ, ଢୋଲରେ କିଏ ବାହାରେ ମେହଙ୍କାରରେ।
ଡାହାଣେ ଅରୁଣ ତହି ଲୋ, ଡାହାଣେ ଅରୁଣ ତହି, ବାମେ ଶଶୀ ଦେବ ଅଛନ୍ତି ରହି। ଦେଲି ବୁଝାଇ, ଦେଲି ବୁଝାଇ, ବୋଲରେ କାଳିକା ଥାଇ।
ଯାଉଛି ଆଜି ବନରେ, ମନରୁ ସନ୍ଦେହ ହେଲା ମୋଚନ। କୃଷ୍ଣ ରଚନା, କୃଷ୍ଣ ରଚନା, ଦୋଷ ନଥାଏ ପଣ୍ଡିତ ଜନ, କୃଷ୍ଣ ରଚନା।
ଆରେ ଅନା।
ଆଜ୍ଞା।
ଆଉ ହୁଅ।
ଆରେ, ତୁ ଡାକିଲେ ତୁ ଆସେ, ତୋ ଡାକରା ପଳେଇ ଆସ।
ଆଜ୍ଞା, ମୋ ସ୍ତ୍ରୀ ମୋ ଡାକରା ଆସିବ ନା ଆପଣ ଡାକରା ଆସିବ କି?
ନାଇଁ। ଆଚ୍ଛା ଝିଅ ରଙ୍ଗ, ସେ ଡାକିଲା ଯେମିତି।
ସାନ୍ତେ।
ଶୁଣ କଲି କାଣ୍ଡ ବାପ, ୟାର ମାକୁ ନେଲା ବୁଢା ପାଣ, ଭଙ୍ଗିହାରି ଘରେ ପଶିଲା, ହଇଲୋ ଭଙ୍ଗିହାରି ଘରେ ପଶିଲା, ଏ କେଉଁଠୁ ଆସିଲା।
ଏଠି ସାନ୍ତେ, ଏ ବାରିପଡ଼ା ଦେଖୁଛ ସାନ୍ତେ, ଏତେ ଲୋକଙ୍କ ଆଗରେ, ମା ମାଉସୀଙ୍କ ଆଗରେ ଏ ବାରିପଡ଼ା ମତେ ସଭାକୁ ଡାକିକି କଳି କରୁଛି ସାନ୍ତେ।
ଏଇଟା ଭଲ କଥା ହେଲାନି।
ଏଠି ସାନ୍ତେ, ତାହେଲେ ମୁଁ ପଦେ କହୁଛି ଶୁଣ।
ମା ମାଉସୀ ମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତେ କହ, କଣ ଗୋଟେ ସଭାକୁ ଡାକି ଗାଳି କଲା।
ମା ମାଉସୀ ଶୁଣ, ଡାକି କଳି କର ମୋ ସାଙ୍ଗ ପୁଅ, ଦାରି ବାଳୁଆ ପିଲାର ଗୁଣ ସର୍ବେ ମନ ମଜାଇ, ଆହା ଶୁଣ ସର୍ବେ ମନ ମଜାଇ, ୟାର ମୁଖକୁ ସରମ ନାହିଁ।
ଆଜ୍ଞା, କହିଲାନି ମୋ ମୁଖକୁ ସରମ ନାହିଁ ବୋଲି।
ଆରେ, ସରମ ନାହିଁ କଣ? ବହୁତ କଥା କହିବ, ଖୁମ୍ପି ଦେଇଛୁ ନା।
ଏଇ ସାତେ ଶାଢ଼ୀ ମାଗେ କଣ ଛାଡ଼ିବି କି ମୁଁ?
ତୁ ଛାଡ଼ିବୁ ନା?
କହୁଛି ଆଜ୍ଞା। ଆଲୋ ଛତରି କୂଳ କରନ୍ତି ନଜର ଘୁଣାଇ ସରୁ ଓଲୋଇ ପେଟି ନାଚି କଞ୍ଚା ଥାଇ ଛୁଆ ଡାହାଣୀ, ହଇଲ କଞ୍ଚା ଥାଇ ଛୁଆ ଡାହାଣୀ, ବନ୍ଧେ କଥା ଓଲେ ଖୋଳି କଥା।
ହଁ।
ମୁଁ କହିଲାନି ଶୁଣୁଛ?
କହିବ ସେ ଆମେ ଖୁମ୍ପି, ସେ କହିବ ନିଶ୍ଚିତ, ତୁ କିଛି କହିପାରିବୁ?
ଏଠି ସାନ୍ତେ, ମୁଁ କଣ ଛାଡ଼ିଦେବି କି?
ହଁ। ଛାଡ଼ିବୁ ନା?
ତାହେଲେ ପଦେ କହୁଛି ଶୁଣ। ଆରେ ବଡ଼ ସାଙ୍ଗ ପିଲା ଭଉଣୀ କି ତୋର କଥା ରହିଲା, କଥା ଶିରେ ଶିରେ ଭେଦି ଗଲା, ମା ତୋର କଥା ବେଧେଇ, ଓରେ ମା ତୋର କଥା ବେଧେଇ, ନୀତି ସଙ୍ଗକୁ ଯାଏ ଗାଧେଇ ମା।
ଆଜ୍ଞା।
କୁହ, ବହୁତ ହାଲିଆ ହେଇଗଲାଣି, ଟିକେ ଠିଆ ହେଇପଡ଼। ସରି ଦର୍ଶକ ବୃନ୍ଦ।